ଶାନ୍ତିର ବର। ଗୋଟିଏ ଗାଁରେ ଉଭା ହେଲେ ଜଣେ ଦେବପୁରୁଷ। ସେ ଦେଖିଲେ ଗାଁ ଲୋକେ ମୁହଁ ଶୁଖେଇ ବୁଲୁଛନ୍ତି। ସେ ସେମାନଙ୍କୁ ଡାକି କହିଲେ, ବାବୁମାନେ, ବିରସ ମନରେ କାହିଁକି ରହିଛ? କାଲି ସକାଳୁ ଆସ, ମନଟି ମନ ସରସ ହେବା ପାଇଁ ଯାହାର ଯାହା ଇଚ୍ଛା ମୋଠାରୁ ମାଗିନେବ ଏବଂ ସମସ୍ତେ ସୁଖରେ ରହିବ। ପରଦିନ ସକାଳ ନ ହଉଣୁ ଦେବପୁରୁଷଙ୍କ ନିକଟରେ ଲୋକେ ଧାଡ଼ି ଲଗେଇଲେ। ଜଣେ କେବଳ ଗୋଟିଏ ବର ମାଗିବାର ସର୍ତ୍ତ ରହିଲା। ଲୋକେ ରାତି ସାରା ଏ ବାବଦରେ ବିଚାର କରି କ'ଣ ମାଗିବେ ସ୍ଥିର କରିସାରିଥିଲେ। ତେଣୁ ବର ଦେବା ପାଇଁ ପର୍ବ ଆରମ୍ଭ ହେବା ମାତ୍ରେ ସେମାନେ ମାଗି ଚାଲିଲେ। ସମସ୍ତଙ୍କ ମୁହଁରୁ ଟଙ୍କା, ସୁନା, ଘରବାଡ଼ି, ଜାଗାବାଡ଼ି, ସୁନ୍ଦରୀ ପତ୍ନୀ ଛଡ଼ା ଆଉ କିଛି ଶୁଭୁନଥିଲା। ଦେବପୁରୁଷ ନିଜ ମୁଣିରେ ହାତ ପୂରେଇ ମାଗୁଥିବା ଲୋକଙ୍କୁ କିଛି ଦେଇ ତଥାସ୍ତୁ କହୁଥିଲେ ଏବଂ ତତ୍କ୍ଷଣାତ୍ ବର ଫଳି ଯାଉଥିଲା। ଗାଁର ସବୁ ଲୋକ ମାଗି ସାରିଲା ପରେ ଦେବପୁରୁଷ ଉଭେଇଗଲେ। କିଛି ବର୍ଷ ପରେ ସେଇ ଗାଁରେ ପୁଣି ଥରେ ଦେବପୁରୁଷ ଉଭା ହେଲେ। ଏବେ ଗାଁରେ ଶୋଭା ପାଉଥିଲା ଉଚ୍ଚ ଉଚ୍ଚ ଅଟ୍ଟାଳିକା, ସୁନ୍ଦର ରାସ୍ତାଘାଟ। ଗାଁଟି ଅସମ୍ଭବ ଭାବେ ସମୃଦ୍ଧ ଦିଶୁଥିଲା। କିନ୍ତୁ ଗାଁ ଲୋକଙ୍କ ମୁହଁ ଆହୁରି ବିରସ ଦିଶୁଥିଲା। ଦେବପୁରୁଷ ସେମାନଙ୍କୁ ପଚାରିଲେ, ପୁଣି କ'ଣ ହେଲା? କାହିଁକି ସମସ୍ତେ ଏଡ଼େ ଉଦାସ? ସମସ୍ତେ କହିଲେ, ପ୍ରଭୁ, ଯାହା ଚାହିଁଥିଲୁ ମିଳିଲା, କିନ୍ତୁ ଆମକୁ ଶାନ୍ତି ମିଳୁନାହିଁ। ଦେବପୁରୁଷ କହିଲେ, ସେଇଆ କହୁନ, ତୁମେମାନେ ଶାନ୍ତି ଚାହଁ, କିନ୍ତୁ ତାହା ନ ମାଗି ଏଣୁ ତେଣୁ ମାଗୁଛ। ହଉ ହେଲା, ଏବେ ସମସ୍ତଙ୍କୁ ଶାନ୍ତି ମିଳିବ। ଦେବପୁରୁଷ ଉଭେଇ ଗଲେ। ଗାଁଟି ମଧ୍ୟ ପୁଣି ଅତି ସାଧାରଣ ହେଇଗଲା। କିନ୍ତୁ ଲୋକେ ଛୋଟ ଛୋଟ ପ୍ରାପ୍ତିରେ ସନ୍ତୁଷ୍ଟ ହେଇ ଶାନ୍ତିରେ ରହିଲେ।